ଜନଜାତି ଗୌରବ ଦିବସ ପାଳିତ। ଶହୀଦ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି। କିମ୍ବଦନ୍ତୀ ପୁରୁଷ ଧରତୀ ଆବା ତଥା ବୀର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ରାଉରକେଲା ବିର୍ସା ମୁଣ୍ଡା ଛକଠାରେ ପାଳିତ ହୋଇଯାଇଛି। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଆଲୋକ ବର୍ମା, ସମ୍ମାନିତ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ସୁଶ୍ରୀ ଦୀନା ଦସ୍ତଗୀର, ରାଉରକେଲା ଇସ୍ପାତ କାରଖାନା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତରୁଣ କୁମାର ମିଶ୍ର, ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ, ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି କମିଟି ଅଧ୍ୟକ୍ଷ ରଞ୍ଜିତ କୁମାର ଟପଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ସୀମା ଫତିମା ଏକା ଏବଂ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି କମିଟି ସମ୍ପାଦକ ବିଜୟ କୁମାର ଟପ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବର୍ମା ନିଜ ବକ୍ତବ୍ୟରେ ଝାଡ଼ଖଣ୍ଡରେ ଜନ୍ମିତ କିମ୍ବଦନ୍ତୀ ପୁରୁଷ ବିର୍ସା ମୁଣ୍ଡା ଭାରତର ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ପ୍ରମୁଖ ପୁରୋଧା ଥିଲେ। ଏପରିକି ଝାଡ଼ଖଣ୍ଡରେ ବିର୍ସା ମୁଣ୍ଡାଙ୍କ ଭଗବାନ ରୂପେ ଲୋକେ ପୂଜା କରିଥାନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ସୁଶ୍ରୀ ଦୀନା ଦସ୍ତଗୀର ନିଜ ବକ୍ତବ୍ୟରେ କହିଥିଲେ, ସ୍ୱାଧୀନତା ସଂଗ୍ରାମୀ କିମ୍ବଦନ୍ତୀ ପୁରୁଷ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଏବେ ବି ଲୋକଙ୍କୁ ଗର୍ବିତ କରାଇଥାଏ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ସମାରୋହରେ ବିଭିନ୍ନ ରାଜନୈତିକ ଦଳ, ବ୍ୟବସାୟିକ ପ୍ରତିଷ୍ଠାନ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶେଷରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ପୁରସ୍କୃତ କରିଥିଲେ।
ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଆନନ୍ଦର ମୁହୂର୍ତ୍ତ। ଜନଜାତୀୟ ଗୌରବ ଦିବସ ଅବସରରେ ଆଜି ଏ ସଭାମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟ, ମାନ୍ୟବର ବିଧାୟକ ରାଉରକେଲା ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀ ଦୁର୍ଗାଚରଣ ତନ୍ତୀ ମହୋଦୟ, ଜିଲ୍ଲାପାଳ ସୁନ୍ଦରଗଡ଼ ଡକ୍ଟର ଶୁଭଙ୍କର ମହାପାତ୍ର, କମିଶନର ତଥା ସଚିବ ST SC ଓ ପଛୁଆ ବର୍ଗ କଲ୍ୟାଣ ବି ପରମେଶ୍ୱରନ, କମିଶନର ରାଉରକେଲା ଶ୍ରୀମତୀ ଅମୃତପାଲ କୌର, ନିର୍ଦ୍ଦେଶକ ST Shri Premjit Nayak, ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ଆଜିର ଏହି ଜନଜାତୀୟ ଗୌରବ ଦିବସ ରୂପେ ଯେଉଁ ପାଳନ କରାଯାଉଛି, ସେହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଇଏ ରାଉରକେଲା ଅଞ୍ଚଳର ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ମାତୃଶକ୍ତି, ମା ଭଉଣୀମାନେ, ବୁଦ୍ଧିଜୀବୀ, ଗୁରୁଜନ ଏବଂ ଆଦରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କୁ ଆଉଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ମୋର ଜୁହାର। ଆଜି ଏକ ଐତିହାସିକ ଦିନ। ଆଜି ହେଉଛି ପୁଣ୍ୟାତ୍ମା ମହାନ ସ୍ୱାଧୀନତା ସଂଗ୍ରାମୀ ମାନବବାଦୀ ମୁଣ୍ଡାଙ୍କର 151ତମ ଜୟନ୍ତୀ। ଆଜିର ଏହି ପବିତ୍ର ଅବସରରେ ଏହି ମହାନ ପ୍ରେରଣାଦାୟୀ ସଂଗ୍ରାମୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭଗବାନ ବିର୍ସା ମୁଣ୍ଡା ଆମ ସ୍ୱାଧୀନତା ସଂଗ୍ରାମର ଏକ ପ୍ରେରଣାଦାୟୀ ପୁରୁଷ। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରୁଛନ୍ତି। ଗୋଟିଏ ବର୍ଷ ପୂର୍ବରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ସେଇ ମାନବବାଦୀ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀକୁ ଯେତେବେଳେ 150ତମ ତାଙ୍କର ଜୟନ୍ତୀ ପାଳନ କରାଗଲା, ଆଉ ସେଥିପାଇଁ ସେ ଘୋଷଣା କଲେ ଝାଡ଼ଖଣ୍ଡର ତାଙ୍କର ଜନ୍ମସ୍ଥାନ ଯେଉଁଠି ଖୁଣ୍ଟି, ସେଥିରେ ଜାତୀୟ ସ୍ତରରେ ଘୋଷଣା କଲେ ଜନଜାତୀୟ ଗୌରବ ଦିବସ ନଭେମ୍ବର ମାସ 15 ତାରିଖରେ ଗୋଟିଏ ବର୍ଷ ପୂର୍ବରୁ, ଏବଂ ସେଇ ଦିନଠାରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ ଗୋଟିଏ ବର୍ଷ ଧରିକିରି ପାଳନ କରାଯିବ। ଆଉ ଇଏ କାର୍ଯ୍ୟକ୍ରମ ଆଜି ଚାଲୁଛି। ଆପଣମାନେ ସମସ୍ତେ ଇଏ ଜନଜାତୀୟ ଗୌରବ ଦିବସ ଯେଉଁ ପାଳନ କରାଯାଉଛି, ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ, ଏ ଉତ୍ସବରେ ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ଏଭଳି ଅନେକ ଜନଜାତୀୟ ଜନ୍ମ ଜୟନ୍ତୀ ଉତ୍ସବର ଶୁଭ ଅବସରରେ ଆଉ କିଛି କ୍ଷଣ ମଧ୍ୟରେ ସେ ତାଙ୍କର ଅଭିଭାଷଣ ଆମର ଭର୍ଚୁଆଲ ମାଧ୍ୟମରେ ସେ ଆମମାନଙ୍କର ପାଖରେ ମଧ୍ୟ ସେ ରଖିବା ପାଇଁ ଯାଉଛନ୍ତି। ମୁଁ ସମସ୍ତ ଜନଜାତି ସମାଜ ପକ୍ଷରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଆଜି ଆମକୁ ଉଦ୍ବୋଧନ ଦେବା ପାଇଁ ଯାଉଥିବାରୁ ଆମ ଓଡ଼ିଶା ତରଫରୁ ଏଥିପାଇଁ କୃତଜ୍ଞତା ଜ୍ଞାପନ ମୁଁ କରୁଛି। ବିର୍ସା ମୁଣ୍ଡା ଜଣେ ଦେଶପ୍ରେମୀ ଭାବରେ ଭାରତ ଇତିହାସରେ ପ୍ରସିଦ୍ଧ। ଊନବିଂଶ ଶତାବ୍ଦୀରେ ଭାରତରେ ଇଂରେଜ ଶାସନ କାଳରେ ଭଗବାନ ବିର୍ସା ମୁଣ୍ଡା ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏବଂ ତାହା ସହିତ ସଂଲଗ୍ନ ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଏ ଅଞ୍ଚଳରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ଏକ ବଡ଼ ଧରଣର ବିପ୍ଳବ ସେ ଆରମ୍ଭ କରିଥିଲେ ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ସମୟରେ ଇଂରେଜ ସରକାରର ପୁରା ନେତୃତ୍ୱ ଟିମ୍ ଏବଂ ତାଙ୍କୁ ସହଯୋଗ କରୁଥିବା ପ୍ରତି ଅଞ୍ଚଳର ଯେଉଁମାନେ ଜମିଦାର ଥିଲେ, ସମସ୍ତେ ମିଶିକି ବିଶେଷ କରିକି ଆମ ଆଦିବାସୀ ବର୍ଗର ଲୋକଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ ଏବଂ ଆଦିବାସୀ ଜମିକୁ ମଧ୍ୟ।
ସେହିପରି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଉରକେଲାରେ ପାଳିତ ହେଉଥିବା ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସ 2025ରେ ଯୋଗ ଦେଇଛନ୍ତି। ଏହି ଦିବସ ପାଳନ ଅବସରରେ ସଭାସ୍ଥଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଉଠିଥିଲା। ରାଉରକେଲା ସମେତ ବିଶ୍ରା, ଲାଠିକଟା, ନୂଆଗାଁ ଆଦି ଚାରୋଟି ବ୍ଲକ ଓ ଆଖପାଖରୁ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନାଦ ଧ୍ୱନିରେ ସଭାସ୍ଥଳୀ ଲହରୀ ଉଠିଥିଲା। ପ୍ରଧାନପାଲି, ବନ୍ଧକୋଷ ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଏକ ବିଶାଳ ପଦଯାତ୍ରା କରିଥିଲେ। ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଜିନ୍ଦାବାଦ ନାରାବାଜି ଓ ଦିଆଯାଇଥିଲା। ଏହି ବିଶାଳ ସମାବେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରାୟ 36 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷେ 70ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ନେବା ଆଣିବା ପାଇଁ ବ୍ୟବସ୍ଥା ହୋଇଥିଲା। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍।
ସୁବିଧା, ଏତେ ସବୁ ଉପହାର ଆଣିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ତାଳି ଗୋଟେ ବଡ଼ ହବା ନିହାତି ଦରକାର। ଜନଜାତୀୟ ଗୌରବ ଦିବସରେ ସୁନ୍ଦରଗଡ଼ର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ବନ୍ଧୁଗଣ।
Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।